ବଢ଼ାଇଛି ଓଡ଼ିଶା। ପାକିସ୍ତାନକୁ ଧ୍ଵଂସ କରିବ ପର୍ଶୁରାମ ଅସ୍ତ୍ର। ଭାରତ ବାହାର କଲା ଏମିତି ଅସ୍ତ୍ର, 10 ସେକେଣ୍ଡରେ ଛାଡ଼ିବ 64 ରକେଟ, ପାଉଁଶ ହୋଇଯିବ ପାକିସ୍ତାନ। ପର୍ଶୁରାମ ଅସ୍ତ୍ରକୁ ସାମ୍ନା କରିବା ପାଇଁ କାହା ପାଖରେ ନାହିଁ ଦମ୍। ଭାରତ ସହ ଯିଏ ଲାଗିବ, ତାକୁ ପର୍ଶୁରାମ ଅସ୍ତ୍ର ଶ୍ମଶାନରେ ପରିଣତ କରିଦେବ। ଦର୍ଶକ ବନ୍ଧୁ, ଭାରତ ବାହାର କରିଛି ଏମିତି ଅସ୍ତ୍ର, ଯାହାକୁ ଦେଖି ପାକିସ୍ତାନ ଥରହର ହେଲାଣି, ଚୀନ, ଆମେରିକା ଡରିଲେଣି। ଭାରତ ବାହାର କରିଦେଇଛି ପର୍ଶୁରାମ ଅସ୍ତ୍ର। ଇଏ ସେଇ ଅସ୍ତ୍ର, ଯେଉଁ ଅସ୍ତ୍ର ଏକା ସାଥିରେ ଶତ୍ରୁ ଦେଶକୁ ପୁରା ଶ୍ମଶାନରେ ପରିଣତ କରିଦେବ। ହଁ ଆଜ୍ଞା, ଇଏ ହେଉଛି ଭାର୍ଗବାସ୍ତ୍ର, ଭାରତର ପ୍ରଥମ ସ୍ୱଦେଶୀ ମାଇକ୍ରୋ ମିସାଇଲ ଆଧାରିତ କାଉଣ୍ଟର ଡ୍ରୋନ୍ ସିଷ୍ଟମ। ଏହାକୁ ଭାରତର ପ୍ରତିରକ୍ଷା company solar defence and aerospace ଏବଂ ଇକୋନୋମିକ୍ ଏକ୍ସପ୍ଲୋସିଭ ଲିମିଟେଡ୍ ମିଳିତ ଭାବେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ପ୍ରସ୍ତୁତ କରିଛନ୍ତି। ଶତ୍ରୁ ପକ୍ଷର ଡ୍ରୋନ୍ ଆକ୍ରମଣକୁ ରୋକିବା ପାଇଁ ଏହା ମାତ୍ର 10 ସେକେଣ୍ଡ ମଧ୍ୟରେ 64ଟି ମାଇକ୍ରୋ ରକେଟ୍ କିମ୍ବା ମିସାଇଲ ଏକା ସଙ୍ଗେ ଛାଡ଼ିପାରେ। ସେପଟେ ଆଜିକାଲି ଯୁଦ୍ଧରେ ଶତ୍ରୁମାନେ ଏକା ସଙ୍ଗେ ଶତାଧିକ ଛୋଟ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଛନ୍ତି। ଭାର୍ଗବାସ୍ତ୍ର ଏହିପରି ଦଳଗତ ଡ୍ରୋନ୍ ଆକ୍ରମଣକୁ ଚୁଟକିରେ ଆକାଶରେ ହିଁ ନଷ୍ଟ କରିଦେବ। ଏହାର ରକେଟ୍ ଗୁଡ଼ିକୁ 2.5 କିଲୋମିଟର ଦୂରତାରେ ଥିବା ଡ୍ରୋନ୍ ସମୂହକୁ 20 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଏକା ସଙ୍ଗେ ଧ୍ୱଂସ କରିଦେବ। ଯଦି କୌଣସି ଡ୍ରୋନ୍ ବଞ୍ଚିଯାଏ, ତେବେ ଏହାର ଗାଇଡେଡ୍ ମାଇକ୍ରୋ ମିସାଇଲ ଗୁଡ଼ିକ ଲକ୍ଷ୍ୟଭେଦ କରି ନିର୍ଦ୍ଦିଷ୍ଟ ଡ୍ରୋନ୍କୁ ଖସାଇଦେବ। ଏଥିରେ ଥିବା ରାଡାର 6ରୁ 10 କିଲୋମିଟର ଦୂରରୁ ଶତ୍ରୁର ଡ୍ରୋନ୍କୁ ଚିହ୍ନଟ କରି ସେନାକୁ ସତର୍କ କରାଇଥାଏ। ଏହା କେବଳ ରକେଟ୍ ମାଡ଼ କରି ଡ୍ରୋନ୍କୁ ଭାଙ୍ଗେ ନାହିଁ, ବରଂ ଏହାର ଜାମିଂ ପ୍ରଯୁକ୍ତି ଦ୍ୱାରା ଡ୍ରୋନ୍ର ସିଗ୍ନାଲ କାଟି ତାକୁ ଅଚଳ ମଧ୍ୟ କରିପାରେ। ଭାରତୀୟ ସେନାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଓଡ଼ିଶାର ଗୋପାଳପୁର ସ୍ଥିତ ସିୱାର୍ଡ ଫାୟାରିଂ ରେଞ୍ଜଠାରେ ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଏହା ସମୁଦ୍ର ପତନଠାରୁ 5000 ମିଟରରୁ ଅଧିକ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଲଦାଖ କିମ୍ବା ଅରୁଣାଚଳ ସୀମାରେ ମଧ୍ୟ ସହଜରେ କାମ କରିପାରିବ। ବର୍ତ୍ତମାନ ସମୟରେ ପାକିସ୍ତାନ ଏବଂ ଚୀନ ସୀମାରୁ ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର, ଡ୍ରଗ୍ସ ଚାଲାଣ ଏବଂ ଗୁପ୍ତଚରଗିରି ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଭାର୍ଗବାସ୍ତ୍ର ଭାରତୀୟ ସେନାର ଶକ୍ତିକୁ ଅନେକ ଗୁଣ ବଢ଼ାଇଦେବ ଏବଂ ଭାରତୀୟ ଆକାଶକୁ ଅଧିକ ସୁରକ୍ଷିତ କରିବ। Bureau report, Odisha Bhaskar.